ଧନ୍ୟବାଦ ହଉ। ଚାରିଗୋଟି ଦାସକୁ ଗଞ୍ଜାମର ଗୋପାଳପୁର ସହରର ବିଚ୍ ଦେଖିବାକୁ ପ୍ରଭୁ ଆମକୁ ଅନୁଗ୍ରହ କଲେ। ଆମେ ବସିବା ଜାଗାରେ ବସିକିନା ପ୍ରଭୁଙ୍କର ସୃଷ୍ଟିକୁ ବର୍ଣ୍ଣନା କରିବା ପାଇଁ ପ୍ରଭୁ ଆମକୁ ଉତ୍ତମ ସୁଯୋଗ ଦେଲେ। ପ୍ରଭୁ ଉତ୍ତମ ଭାବରେ ସୃଷ୍ଟିକୁ ନିର୍ମାଣ କରିଅଛନ୍ତି। ଅତି ସୁନ୍ଦର ଭାବରେ ଆନନ୍ଦ ଆମେ କରୁଛୁ ଚାରିଗୋଟି ଦାସ।
Mind blowing.
ଏଥିପାଇଁ ପ୍ରଭୁଙ୍କର ସୃଷ୍ଟିକୁ ଦେଖି ଆପଣମାନେ ମଧ୍ୟ, ଯେଉଁମାନେ ଆମ ସହିତ ଜଡ଼ିତ ହେଉଛନ୍ତି, ଆପଣମାନେ ମଧ୍ୟ ଆସନ୍ତୁ, ଆନନ୍ଦ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ ହଉ।
ପାଇଁ ହେବ ସାନ ପିଲା ହେବ ଏଟା।
ସାଗର, ଏତେ ମୁଣ୍ଡ କାମ ଦେବ।
ଏହା ହେଉଛି ଗୋପାଳପୁର ବିଚ୍। ଆଜି ସନ୍ଧ୍ୟାରେ ଆମେ ସମସ୍ତେ ବୁଲିବା ପାଇଁ ଆସିଛୁ। ଆଉ ଚିନ୍ତା କରିବା, ବାକ୍ୟରେ ଲେଖା ଅଛି, ଆଦିରେ ପରମେଶ୍ୱର ଆକାଶ ସୃଷ୍ଟି କଲେ।
ରବି।
ପୃଥିବୀ ମଧ୍ୟରେ ସେ ସମୁଦ୍ରକୁ ଭାଗ କରି ଜଳ ସ୍ଥଳକୁ ପ୍ରଭୁ ଅଲଗା ଅଲଗା କଲେ।
କୋଉଠି?
ଏହା
ଏଠି କଣ ଛେଳି ମାନେ ରାଜ କରବାଟା।
ଉତ୍ତମ ସୃଷ୍ଟିକୁ ଆମେ ସମସ୍ତେ
ଏଠି ପୁରା କାଲି
ସମସ୍ତେ ପ୍ରସ୍ତୁତ ଅଛନ୍ତି ଆଜି ସମୁଦ୍ରରେ ଖେଳିକି ଟିକେ ମନକୁ ଉତ୍ସାହ କରିବେ ବୋଲି। ଆଉ କିଛି ସମୟ ମଧ୍ୟରେ ସମୁଦ୍ର ଭିତରକୁ ଯିବୁ, ପୁଣି ଢେଉ ସହିତ ଲଢ଼ିକି ଖେଳିବୁ। ପୁଣି 5ଟା ପରେ ଆମେ ନିଜ ନିଜ କଟା ଧରିକି ଗୋପାଳପୁର ବିଦାୟ ନେବୁ। ପୁଣି ଯାଇକି
ଦେଖ କେତେ ଦୂରକୁ ଯାଉଛି।
10ଟାରେ ଟ୍ରେନ୍ ଅଛି।
ସେ ପିଲା ଦେଖୁନ, ଆରାମସେ।